ଚାଲୁନ୍ ଦେଖମା ଦିୱାଲି ଦିନ ସକାଲେ ଘରେ କାଣା କାଣା ଚାଲିଛେ। ଇ ବୁଆ, ଏତେ ଗୁରା ମିଠା ଆଉ ପଟାକା ମାନେ ଆସିଛେ। ଇଟା ସବୁ ଅଭିନବକେ ଗିଫ୍ଟ ମିଲିଛେ। ଫଟାକା କିଛି ଅଭିନବ ଆଣିଛନ୍ ଇସୁ ଲାଗି, କିନ୍ତୁ ଇସୁର ତ ମନ ନେଇ ଭରି। ସକାଲେ ଉଠିକିନା ତାର ଦାଦୁକେ ଲିଷ୍ଟ ବନଉଛେ କି ତାକେ କାଣା କାଣା ପଟାକା ଦରକାର ଅଛେ। ନାସ୍ତାରେ ମୁଇଁ ଚୁଡ଼ା ଉପମା ବନେଇଦେଲି, ତାର ସାଙ୍ଗେ ଚା। ଦେଖିଲା ବେଲକେ ଜନା ପଡ଼ଲା ଆମର୍ ରୋଷେଇ ଯେନ୍ କରସନ୍ ନାନୀ, ତାଙ୍କର ଦେହ ଭଲ ନାଇଁ ନା, ଆଉ ସେ ନି ଆସିପାରନ୍। ମୁଇଁ କହିଲି, ଆରେ ବାପରେ, ଇଟା ତ ମୋର୍ ଅଗ୍ନି ପରୀକ୍ଷା ହେଇଗଲା। ତ ଜଲ୍ଦି ଜଲ୍ଦି ଷ୍ଟାର୍ଟ କଲି, ଖିଚଡ଼ି ବନାଲି, ତାର ସାଙ୍ଗେ ଗୋଟେ ପୋଇ ଶାଗର ଆଇଟମ୍ ଆଉ ଦହି ଆଲୁ ବନେଇଦେଲି। ତାରପରେ କାଣା ଥିଲା, ଇସୁକେ ବି ଖାଇବାକେ ଦେଲି ଆଉ ତାର ସାଙ୍ଗ ବି ଆସିଥିଲେ, ଦୁହେଁ ଖାଇଲେ, ସଭେ ଖାଇଲେ। ଜଲ୍ଦି ଜଲ୍ଦି ରୋଷେଇ କରିଥିଲେ କେବେ କେନ୍ତା ଭଲ୍ ହେଇଯାଏସି ଖାନା। ଆଉ ଇନ ଛାତ ଉପରକେ ଗଲା ବେଲେ ଦେଖିଲି ଦାଦି ଲାଗି ପଡ଼ିଛନ୍ ତାଙ୍କର କାମରେ, ଦିଆ ସବୁଆଡ଼େ ଜଲଉଛନ୍, ତାର ସାଙ୍ଗେ ସାଙ୍ଗେ ଲିଚୁ ବି ସବୁଆଡ଼େ ଲାଗି ସାରିଲାନ। ବାବା।